ଆଜିର ଆଲୋଚନାର ପରିସର ହେଉଛି ମୂଳ ଭାଷା ଆମେମାନେ କାହାକୁ କହିବା। ଗୋଟିଏ ବାକ୍ୟରେ ଯଦି ଆମକୁ କିଏ ପଚାରେ ମୂଳ ଭାଷା କାହାକୁ କହିବା, ତାହେଲେ ଆମେମାନେ କହିବା ଯେଉଁ ଭାଷାରୁ ଅନେକ ଭାଷାର ଉତ୍ପତ୍ତି ହୋଇଥାଏ ତାହାକୁ ଆମେମାନେ ମୂଳ ଭାଷା କହିପାରିବା। ଏହା ସମୟକ୍ରମେ ଘଟିଥାଏ। ମୂଳ ସ୍ଥାନରେ ବହୁଦିନ ରହିବା ପରେ ଏମାନେ ବିକ୍ଷିପ୍ତ ହୋଇଯାଆନ୍ତି ଏବଂ ସେଇ ବିକ୍ଷିପ୍ତ ଭାଷା ଗୁଡ଼ିକ ପୁଣି ଶାଖା ପ୍ରଶାଖା ମେଲାଇ ନୂତନ ରୂପ ଧାରଣ କରନ୍ତି। ଏହିପରି ଭାବରେ ଏମାନଙ୍କର କ୍ରମ ବିବର୍ତ୍ତନ ଘଟେ, କିନ୍ତୁ କେତେକ ମୂଳ ସ୍ଥାନରେ ରହିଯାଆନ୍ତି। ମୂଳ ଭାଷା ରୂପେ ଆମେମାନେ ଇଣ୍ଡୋ ୟୁରୋପୀୟ ଭାଷାକୁ ଉଦାହରଣ ରୂପେ ନେଇପାରିବା। ଏହା ଥିଲା ମୂଳ ଭାଷାର ସଂକ୍ଷିପ୍ତ ଆଲୋଚନା।